ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ପବିତ୍ର ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଶୁଭ ଦୀପାବଳି। ଆଉ ଭଲରେ ବାଣ ଫୁଟେଇବେ। ବେଶୀ କ'ଣ ଜାଣିଥିବେ, ବାଣ ଫୁଟେଇବାରେ ବହୁତ ଅଘଟଣ ବି ଘଟେ। ତେଣୁ ବିଲକୁଲ ବି ତରବର ହେଇକି ବାଣ ଫୁଟେଇବେନି, ବହୁତ ସେଫଲି ବାଣ ଫୁଟେଇବେ। ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଅଲରେଡ଼ି ଖୋର୍ଦ୍ଧାରେ ଆସି ପହଞ୍ଚି ସାରିଛି, କିନ୍ତୁ ଏବେ ବି ମୋର ପେଣ୍ଡିଂ ଭିଡ଼ିଓ ମାନେ ଗୋଟେ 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 ଯାଉଛି, କାହିଁକିନା ବହୁତ ସାରା ଭିଡ଼ିଓ ଆହୁରି ଅଛି, ତ ଧୀରେ ଧୀରେ ଯିବ। ତ ଭାବିଲି ଦୀପାବଳି ଅଛି, ତ ମୁଁ ରିସେଣ୍ଟ ଅପଡ଼େଟ୍ ଟିକେ କରିଦିଏ, ତାପରେ ପେଣ୍ଡିଂ ଭିଡ଼ିଓ ଛାଡ଼ିବି। ସେଥିପାଇଁ ଆଜିର ଭିଡ଼ିଓଟା ଆକ୍ଚୁଆଲି ବନେଇଲି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଛୋଟ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆଜି କ'ଣ ହେଉଛି ଦିନରେ, କ'ଣ ନାହିଁ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖିପାରୁଥିବେ ସନ୍ଧ୍ୟା ପାଇଁ କେତେ ସାରା ବାଣ କିଣା ହେଇକି ଆସିଛି। ତ ବହୁତ ସାରା ବହୁତ ଭେରାଇଟିର ବାଣ କିଣା ହେଇକି ଆସିଛି ଆଉ ସବୁ ହିଁ ଆଣିଛନ୍ତି, ଆଉ ଭାଇ ହଜବେଣ୍ଡ ମିଶିକି ନେଇକି ଆସିଛନ୍ତି। ତ ଆମ ପାଇଁ କିଛି ଆସିଛି, ଯେଉଁଟାକି ଆମେ ବେଶୀ ଫୁଟକା ବାଲା ଫୁଟେଇବୁନୁ, ମାଆଙ୍କର ମୋର ଜଷ୍ଟ ଜଳାଜଳି ହେବ। ଆଉ ସେମାନଙ୍କ ପାଇଁ ରକେଟ୍ ଫକେଟ୍ ଆଣିଛନ୍ତି। ତ ଦେଖିପାରୁଥିବେ ସ୍କାଏ ସଟ୍, ଚକର, ଏଠି ହେଉଛି ଟୁ ସାଉଣ୍ଡ ବାଲା ରକେଟ୍, ଆଉ ହୁଇ ଯେଉଁଟା କୁମ୍ପି କୁହନ୍ତି, କିଟକାଟ୍, ଏମିତି ବହୁତ ସାରା ଆସିଛି। ତ ଚାଲନ୍ତୁ ବର୍ତ୍ତମାନ ଦିନରେ ରୋଷେଇ କରିନେବା, କାହିଁକିନା ଜାଣିଥିବେ କାଲି ପରାଗ ଲାଗୁଛି। ତ ଆଜି ବହୁତ ବ୍ୟସ୍ତ ମୁଁ, କ'ଣ କାଲି ପାଇଁ ସବୁ ରୋଷେଇ କରି ରଖିଦିଏ, କାହିଁକିନା ଜାଣିଥିବେ ବାପାଙ୍କ ଦେହ ଭଲ ରହୁନି, କାହିଁକିନା ବୟସ୍କ ଲୋକଙ୍କ ପାଇଁ ତ କିଛି ବାରଣ ସେମିତି ନାହିଁ, ତ କିଛି କରିକି ରଖିଦେଲେ ସେ ଖାଇପାରିବେ ଆରାମସେ। ତ ମୁଁ ସବୁ ସାରିଦିଏ, ଇଭିନିଂରେ ଆପଣଙ୍କ ସହିତ ଦେଖାହେବ ଠିକ୍ ମାନେ ଦୀପାବଳି ସେଲିବ୍ରେଟ୍ କଲା ଟାଇମ୍ରେ।
କି ଆମର ମା ବା ପୂଜା କରୁ।
ଏ ନାଇଁ କିଛି।
ହଁ।
ମାଚିସ୍ ନାହିଁ।
ଦିଆସିଲି ନାହିଁ। କୋଉଠି ଅଛି? କ'ଣ କରୁଛି? ହାଣ୍ଡି ଛାଡ଼ ମୋତେ କହିଲା କେତେବେଳେ କହିଲୁ? କହିଲା 5ଟାରୁ। ମୁଁ କହିଲି 5ଟାରୁ? କହିଲା ସେଇଥିପାଇଁ ବଡ଼ ବଡ଼ିଆ ସବୁ ଡାକି ଦେଉଛନ୍ତି ଆଜି ଶୀଘ୍ର। ଏତିକି ଏତିକି ଦୀପ ହେଇଯିବ? 20ଟା ଆଣିଥିଲି, ଆଉ କେତେ ଆଣିବି? ଆହୁରି ବେଶୀ ଦରକାର ଥିଲା କି? ସେମାନେ ମେଘ ଉଠେଇଛି ତ ସେଥିପାଇଁ ବନ୍ଦ ହେଇଯାଇଛି। ମେଘ ହବ ରାତିରେ। ଏ ଗରମ ଗରମ ଲାଗିଲାଣି। ଆଜି ମୁରୁଜ ତ ପକେଇଲନି।
ଏତେ ଆଉ ସମୟ ହେଲାନି, ସମୟ ତ ହେଇଥିଲେ ପକେଇଥାନ୍ତେ ନା। ତ ଯାହା ଟାଇମ୍ ଟେକିଂ ଘଣ୍ଟେ 1.5 ଘଣ୍ଟା ଏଇଟା ଲାଗେ।
ହଉ।
କାଲି ପରାଗ ନେଇଥିଲି ତ।
ସବୁ କଲରଫୁଲ୍ ଲାଇଟ୍ ଲାଗିଯାଇଛି। ବାବା, ଭଲ ଲାଗୁଛି ନା? ହଁ, ଟି ସାର୍ଟଟା ପିନ୍ଧୁନ, ମଶା କାମୁଡ଼ୁଛି। କେତେ ସୁନ୍ଦର ଦେଖାଯାଉଛି ଲାଇଟ୍। ବର୍ତ୍ତମାନ ହବ ଚଉରା ପୂଜା। ଦୀପ ଲଗା ଷ୍ଟାର୍ଟ ହେଇଗଲା। ଗୋଟେ ଥାଳିଆରେ ନେଇକି ଆସିଲୁନି। ଆଗ ପଟରେ ପାଞ୍ଚଟା ଦେଇଦେ।
ଲଗେଇବା ନା, ଲଗେଇବା ଲଗେଇବା ନା, ତେଲ ଢାଳି ହେଇଯିବ, ତେଲ ଢାଳି ହେଇଯିବ। ତିନି ତିନିଟା ଧରିକି ଆସିଛ।
ନାଇଁ, କାଇଁ?
ଆସ୍ତେ ଲଗା। ଗୋଟେ ଲଗେଇ ଦିଅ, ଗୋଟେରେ ସବୁ ଲଗେଇଦିଅ।
ବାରଟା ଅଛି ବା।
ଦାଣ୍ଡ ଦୁଆରେ ଗୋଟେ ଦିଆଯିବ, ସେଠି ଗୋଟେ ଦିଆଯିବ, ଚଉରା ପାଖରେ ଗୋଟେ ଦିଆଯିବ। ନା, ସେ ରହୁନି ରହୁନି, ସେଇଠି ଦୂରେଇକି ରଖ। ଦୀପ ସଜା ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ ଆହୁରି ଦୀପ ଦବା।
ଆଉ କେତେଟା? ଗୋଟେ?
ନେଇ ତିନିଟା, ଏଇଠି ଗୋଟେ, ଆଉ ସେଠି ଦୁଇଟା, ଏପଟୁ ଗୋଟେ, ଏପଟୁ ଗୋଟେ।
ମୁଁ ଏକା ସିଆଡ଼ୁ ଦେଇକି ଆସେ।
ଦୁଇଟା ଆଣିଛ, ମୁଁ ଆଉ ଗୋଟେ ଆଣିଲି। ଯେଉଁ ଟ୍ୟାଲେଣ୍ଟେଡ଼ ବୁଦ୍ଧି ଗୋଟେ ଆଣ କେଉଁଠୁ? ସାଙ୍ଗେ ସାଙ୍ଗେ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟେଇକି।
ତେଲ ପଡ଼ିଗଲା, ଏବେ ବାହାରକୁ ଦେଖାଯାଉନି ତାର ପାଇଁ।
ଦେଖି ଚାହିଁକି ତାଙ୍କ ତାର ଲାଗିଯିବ।
ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଏ ତ ଫୁଟିବନି। ପାଣ୍ଡିଆନ, ଇଏ ହାର୍ଦ୍ଦିକ ପାଣ୍ଡିଆ କି? ହଗୁରା ବାଣ ଇଏ। ଏପଟେ ଜଳା ଚାଲିଛି ହଗୁରା ବାଣ, ସାପ ନଣ୍ଡି ହେଇ ଜଳିଲା। ଏ ଖାଲି ଧୂଆଁ ହେବ ତ। ଏପଟେ ଦେଖନ୍ତୁ ରସୁଣ ବାଣ ଦେଖିଲୁ, ରସୁଣ ତ ଧଳା ଥାଏ, ଇଏ ନାଲି। ତା ଭିତରେ ଫୁଟିଗଲା କି ନା ହାତରେ ପଡ଼ିଗଲା? ଜରି ପ୍ୟାକେଟ୍ ଭିତରେ ଫୁଟି ଯାଇଛି। ତୁ ଏ ମୋ ପାଖକୁ କାହିଁ ମାରୁଛୁ? ମୋ ଗୋଡ଼କୁ କାହିଁ ମାରୁଛୁ? ଏ ଏପଟେ ସାପ ନଣ୍ଡି ଚାଲିଛି, ହଗୁରା ବାଣ ହଗି ପକେଇଲାଣି ପୁରା। ଆରେ ସିଧା ସିଧା ଉଠି ପାରୁନି, ଶୋଇଯାଉଛି କ'ଣ? ଇଏ ଅନବରତ ଫୁଟେଇ ଚାଲିଛି, ପୁରା ପିକଅପ୍ରେ ଅଛି। ଏ ର ର ର ର, ତୁ ତ ସେମିତି ଫୁଟେଇଲେ 2 ସେକେଣ୍ଡ ସରିଯିବ। ଇଲୋ ବାପଲୋ, ରଖିତା ରସୁଣଟା କାଲି ତରକାରୀ ହବ। ଆରେ କାଲି ତରକାରୀ ହବ, ରଖେ। ରାଗିଛୁ ନା କ'ଣ ବାଣ ଉପରେ? ବାପା କୁଆଡ଼େ ପଳେଇଲେନି ବୁଲିବାକୁ। ସରିଗଲା ତ ବାଣ ଫୁଟା ସରିଗଲା ତ? ଗୋଟେ ପ୍ୟାକେଟ୍ ରସୁଣ ଶେଷ। ଅଦା ଆଣିବି ନା? ଆଁ, ଅଦା ବାଣ ଆଣିବି। ଦେଖିବା ଆମ ବାଣ କ'ଣ ଆସିଛି, ସବୁ ଆଇଟମ୍ ଟିକେ ଟିକେ ଦେଖିବା। ଏଇଟା କ'ଣଟା? ଯେଉଁ ହୁଇସିଲ୍ ହେଇକି ଚକ୍ରି ହେବ ତ ଚକ୍ର। ଏ ହେଉଛନ୍ତି ବାଣ ଦୋକାନୀ। ଏଇଟା କେତେ ଟଙ୍କା ଭାଇନା? ଭାଇନା, ଏଇଟା କେତେ ଟଙ୍କା ପ୍ୟାକେଟ୍ ନା ଗୋଟା? ଆପଣ ବଳିତା ଦିଆହେବ ତ? ଆଚ୍ଛା, ଆସୁ ଦେବ, ନହେଲେ ତୁ ନେଇକି ଦେଇଦେ। ଭାଇନା, ଏଇଟା କେତେ ଟଙ୍କା ପର ଗୋଟା ପିସ୍? ଜଣା ନାହିଁ। ହେ କଷ୍ଟମର ଆସିଲେଣି କିଣିବେ ବୋଲି। କ'ଣଟା ନେବେ ବାବୁ? କ'ଣ ନେବେ? ଝରଝରି ନା ଚକରି? ଆପଣ କିଣିବାକୁ ଆସିଛନ୍ତି। ସବୁ ଶସ୍ତା, ସବୁ ଶସ୍ତା ହେଲା, ଶସ୍ତା ହେଲା, ଆଉ ନାହିଁ। ସକାଳ ଯାହା ଦର ଥିଲା ସନ୍ଧ୍ୟାବେଳକୁ ପୁରା ଶସ୍ତା। ଆଚ୍ଛା, ଅନବକ୍ସିଂ ହେଉଛି ଆମର ଆଜି। ତୁ କୋଉଟା ଫୁଟେଇବୁ? ସିତୁ ତ କାଲିଠୁ ଫୁଟଉଛି ବାଣ, ଆଉ ମା ତ କାଲିଠୁ ଫୁଟଉଛି। ଆଉ ରସୁଣ ବାଣ ନେଇକିନା ଗୋଟେ ପ୍ୟାକେଟ୍ ଫୁଟେଇ ସାରିଲାଣି। ଇଏ ହେଉଛି କିଟକ୍ୟାଟ୍। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଟୁ ସାଉଣ୍ଡ ଦେଖି କ'ଣଟା ଏଇଟା? Two sound rocket. ଉପରକୁ ଯାଇକିନା ହୁଇସିଲ୍ ହେଇକି ଯିବ, ଫାଟିବନି। ଖାଲି ହୁଇସିଲ୍ ହେଇକି ଉପରକୁ ଯିବ। ଆଉ ଭାଇର ଦୋକାନରେ କ'ଣ ସବୁ ଭେରାଇଟି ଅଛି ସେ ଲଗାଉଛି, ଲୋକ ଆସିବେ, ଦେଖିବେ, କିଣିବେ। ଆପଣ କ'ଣ ନେବେ? ଚକରି? କ'ଣ କହିଲେ? ମାଗଣା। ଆମର ଆମ ବେପାରୀ ଯେତିକି ପଇସା ଉଠିବା କଥା ଉଠି ଯାଇଛି, ବର୍ତ୍ତମାନ ଯାହା ସବୁ ମାଗଣା।
ଗରିବ ଲୋକ ପଇସା କୁଆଡେ ଆଣିବେ ଏତେ ଯାଇକି?
ସବୁ ମାଗଣା, ଆଉ ପଇସା ନିଆ ହେବନି।
ମାଗଣାରେ କେହି ଆଜିକାଲି ଦଉନାହାନ୍ତି, କେହି ଦେବେନି।
ଆମେ ଦଉଛୁ, ଯୋଉଟା ଇଚ୍ଛା ସେଇଟା ନେଇଯାଆନ୍ତୁ, ଖୁସିରେ ଯାଆନ୍ତୁ ଘରକୁ, ସବୁ ମାଗଣା ଏଇଠି।
ଶସ୍ତା ହେଲା, ଶସ୍ତା ହେଲା।
ଭାଇ ଥିଲା, ସେଥିପାଇଁ ଅଛି, ମାଗଣାରେ ଦବ ଆଉ।
କ'ଣ କହିଲୁ?
ଭାଇ ଥିଲା ହେଲେ ମାଗଣାରେ ଦବ ଆଉ।
ଭାଇ ଥିଲା କ'ଣ?
ଆମ ଗରିବ ଲୋକ ଆଉ ମାଗଣାରେ ଦବ ଦୋକାନ।
ଖୁସି ଉତ୍ସବରେ ସମସ୍ତେ ଖୁସି ପାଆନ୍ତୁ।
ଏଇଟା କଲର ନା?
କୋଉଟା? ଏଇଟା ପ୍ଲେନ୍ ଚକ୍ରିଟା।
କଲର ନା?
ନା, ପ୍ଲେନ୍ ଚକ୍ରି ଏଇଟା, କଲରଫୁଲ୍ ଚକ୍ରି କହିଲା।
ନା, ଏଇଟା ବି କଲର।
ହେଇଥିବ।
ଏଇଟା ତୋର ସର୍ଟ ମାନେ ଆଉ କ'ଣ?
ସେଇଟା ସର୍ଟସ୍ ନୁହଁ, ଏଇଟା କୁମ୍ପିଟା।
ଏଇଟା ସର୍ଟ ମାନେ।
ଏଇଟା ହେଉଛି ସିଙ୍ଗଲ ସର୍ଟ।
30ଟା ନା?
ଏଇଟା ହଁ, ନା, 6 30 ସର୍ଟ।
30 ଖୋଲିଥିଲୁ?
ହଁ, ଖୋଲିଦେ, ଉପର ଖୋଳ ଖୋଲିଦେ। ଖୋଲିକି ଦେଖୁଥିଲି କ'ଣଟା। ଏଇ ଖାଲି ଉପରଟା ଟେକି ନେଇଯା। ଏଇଟା ବି 30 ସର୍ଟ, 30 ଥର ଫୁଟିବ। ସେ ମନକୁ ଫଟେଇକି ଯାଇଥାନ୍ତା, କିଛି ନୁହଁ। ସେ ତ ପେପର ଗୁଡ଼ା ଚିରିକି ଫୁଟିକି ଯାଇପାରିବନି।
ଏଇଠି ଭିତରେ ଅଛି।
ହଁ, ଭିତରେ ତାର ଇଏଟା ଅଛି। ଆଚ୍ଛା, ଆଉ କିଛି ନାହିଁ, ସଇଲା। ଏଇଟା ହେଉଛି କୁମ୍ପିଟା ଆଉ।
ନା।
ସଇଲା, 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 ଶସ୍ତା ହେଲା ସବୁ। ପାନ ଭଳିଆ ଦେଖାଯାଉଛି ରେ। ବାପା ମାଆକୁ ଦେଇ ଗୋଟେ ପାନ ଖାଉ। ଏଇଟା ମାଳ ତ ମାନେ ଏଇ ଯେଉଁ ଲଙ୍କା ବାଣ ପୁରା ରୋଲଟା ଅଛି, ରାସ୍ତାରେ ନେଇକି ବିଛେଇ ଦେବା ତ।
ଛାତ ଉପରକୁ ଯିବା, ବାଣ ଫୁଟେଇବା।
ମତେ ଲାଗିଲା କାହା ଘରେ ପଶି।
ଏଇ ଭାଇ। କୁଆଡ଼େ କୁଆଡ଼େ ଯାଉଛି?